ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମୋସ୍ତୁତେ। ଜୟ ମହାବିଦ୍ୟା। ଦର୍ଶକ ବନ୍ଧୁ, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଏପିସୋଡ଼ ଚାଲିଛି ଦୈନନ୍ଦିନ ରାଶିଫଳ କଥାକୁ ନେଇକରି। ମେଷଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିକୁ ପ୍ରତ୍ୟେକ ଦିନର ଚନ୍ଦ୍ରଚଳନ ଓ ନାକ୍ଷତ୍ରିକ ଚଳନ ଅନୁଯାୟୀ କ'ଣ ରହିଛି ଶୁଭ ଫଳ, କ'ଣ ରହିଛି ଅଶୁଭ ଫଳ ଓ କେଉଁ କେଉଁ ଦିଗ ପ୍ରତି ହେବା ସାବଧାନ, କ'ଣ କରିବା ପ୍ରତିକାର, ଏହିସବୁ ବିଷୟ ଉପରେ କିଛି ଉପସ୍ଥାପନା ମୁଁ ପ୍ରତ୍ୟେକ ଦିନ ଆପଣଙ୍କୁ ମୋର ଏଇ ଚ୍ୟାନେଲରେ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଦୈନନ୍ଦିନ ରାଶିଫଳ ଜାଣିବା ଆଗରୁ ଆସନ୍ତୁ ଆଜି ଜାଣିବା କ'ଣ ରହିଛି ଦିନପଞ୍ଜି। ଆଜି ହେଉଛି 5 ମଇ 2025 ମସିହା, ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ, ଦିବା 7 ଘଣ୍ଟା 37 ମିନିଟ୍ ପରେ ଭୋଗ ହେଉଛି ନବମୀ, ସୋମବାର। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ର ଦିବା 2 ଘଣ୍ଟା 1 ମିନିଟ୍ ପରେ ମଘା ନକ୍ଷତ୍ରରେ ଚନ୍ଦ୍ର ଅହରାତ୍ର ଭୋଗ ହେଉଛନ୍ତି। ସେହିପରି କର୍କଟ ରାଶିରେ ଚନ୍ଦ୍ର 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ପରେ ସିଂହ ରାଶିକୁ ଭୋଗ ହେଉଛନ୍ତି ବା ଅହରାତ୍ର ପର୍ଯ୍ୟନ୍ତ ଚନ୍ଦ୍ର ସିଂହ ରାଶିରେ ଭୋଗ ରହିବେ। ସେହିପରି ଆଜିର ଦିନରେ ନବଜାତ ଶିଶୁମାନଙ୍କର ରାଶି ନକ୍ଷତ୍ର ଅଶ୍ଳେଷା କର୍କଟ ଓ ସମୟାନୁକ୍ରମେ ମଘା ସିଂହ ହେବାର ଜଣାଯାଏ। ସେହିପରି ଆଜିର ଦିନରେ ମିଥୁନ ରାଶିର ରହିଛି ଘାତବାର ଓ କର୍କଟ ମକର ରାଶି ପୁରୁଷଙ୍କର ରହିଛି ଘାତଚନ୍ଦ୍ର। ତେଣୁ ଆଜିର ଦିନରେ ଏହି ରାଶିର ବ୍ୟକ୍ତିବିଶେଷମାନେ ଯଥେଷ୍ଟ ସତର୍କତା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କ'ଣ ରହିଛି ନିଷିଦ୍ଧ ଖାଦ୍ୟ? ନଡ଼ିଆ ଖାଇବା ଆଜି ଦିନରେ ମନା କରାଯାଇଛି ଦିବା 7 ଘଣ୍ଟା 37 ମିନିଟ୍ ଭିତରେ। ପରେ ଲାଉ ଖାଇବା ମନା କରାଯାଇଛି। ଏହି ଖାଦ୍ୟକୁ ନିଷିଦ୍ଧ ରଖିଲେ ଆଜି ଦିନରେ ଯଦି ଏ ଖାଦ୍ୟ ଆପଣ ନ ଖାଆନ୍ତି, ତାହେଲେ ଶରୀର ପକ୍ଷେ ଉପକାରୀ ହେବ। ସେହିପରି ଆଜିର ଦିନର ଶୁଭକର୍ମ ବିଷୟରେ ଯଦି ଜାଣିବାକୁ ଚାହିଁବା, ତାହେଲେ ଆଜି ହେଉଛି ନୀଳାଦ୍ରି ମହୋଦୟ ଓ ସୀତା ନବମୀ ବା ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ସେହିପରି ରାତ୍ର 8 ଘଣ୍ଟା 29 ମିନିଟ୍ ଗତେ ମଘା ନକ୍ଷତ୍ରେ ବିବାହ ପାଣି ଗ୍ରହଣ ଉତ୍ସବ ଆଜିର ଦିନରେ କରିହେଉଛି। ଆଜିର ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ଭିତ୍ତିକ ଭୂମିଖଣ୍ଡିଆ ଚୟନ କରିବାର ପ୍ରକ୍ରିୟା କିଛି ଏହି ଏପିସୋଡ଼ରେ କହୁଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ମୋର ଏହି ଚ୍ୟାନେଲରେ ବାସ୍ତୁଶାସ୍ତ୍ର ଏପିସୋଡ଼ ମାଧ୍ୟମରେ ପଡ଼ିଛି, ଯାହା ଆପଣ ଏହି ରାଶିଫଳ ଦେଖିବା କ୍ରମରେ ତାହାକୁ ଯାଇ ଦେଖିପାରନ୍ତି। ଦର୍ଶକ ବନ୍ଧୁ, ଆମେ ଜାଣିଥିଲେ ଯେପରି ମାଟିର ବିଭିନ୍ନ ପ୍ରକାର ଜାତି ଆମେ ବାହାର କରିଥିଲେ ତାର ରଙ୍ଗ ଓ ବର୍ଣ୍ଣ ଦ୍ୱାରା, ସେହିପରି ଏଇ ମାଟିର କିଛି ଗନ୍ଧ ରହିଛି। ଗନ୍ଧ କହିଲେ ବାସ୍ନା, ଓ କିଛି ସ୍ୱାଦ ମଧ୍ୟ ରହିଛି, ଯାହାକୁ ଆଘ୍ରାଣ କରି ବା ଯାହାକୁ ଚାଖି ବାସ୍ତୁବିଦ ମାନେ ଜାଣିପାରିବେ ଏଇ ବାସ୍ତୁ ଭୂମିଟି ଆପଣଙ୍କ ପାଇଁ କେତେ ଶୁଭକାରୀ। ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ଅଛି। କ'ଣ କହୁଛି ଶାସ୍ତ୍ର, ଆସନ୍ତୁ ଜାଣିବା। ଅଜୋଗନ୍ଧ ବ୍ରହ୍ମଭୂମି ରଜଗନ୍ଧଶ୍ଚ କ୍ଷତ୍ରିୟା ଖାରଗନ୍ଧ ଭବେତ ବୈଶ୍ୟ ଶୂଦ୍ର ପୁରିଷ ଗନ୍ଧିକା। ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଭାଗରେ ମୁଁ ବିଭକ୍ତ କରି ମାଟିର ବର୍ଣ୍ଣ ଉପରେ କହିଥିଲି, ସେହିପରି ମାଟିର ସ୍ୱାଦ ଓ ଗନ୍ଧ ଉପରେ ମଧ୍ୟ ଏହି ଚାରି ଜାତିର ବର୍ଣ୍ଣନା କରାଯାଇଛି। ଯେପରି ବ୍ରାହ୍ମଣ ଭୂମିଟି ଅତି ସୁଗନ୍ଧଯୁକ୍ତ ବା ଏହି ମାଟିଟି ଆପଣଙ୍କୁ ବାସ୍ନା, ମାଟିର ବାସ୍ନା ଅଛି, କିନ୍ତୁ ମାଟିରେ ବି ସୁଗନ୍ଧ ବାସ୍ନା ଅଛି, ଯାହା ଆମେମାନେ ଜାଣିପାରିଥାଉ। ସେହିପରି କ୍ଷତ୍ରିୟ ଭୂମିଟି ରକ୍ତଗନ୍ଧା। ରକ୍ତଗନ୍ଧା କହିଲେ ଆପଣ ଜାଣିଥିବେ, କୌଣସି ଜାଗାରେ ଯଦି କିଛି ସମୟ ରକ୍ତଟିଏ ପଡ଼ି ରହିଲେ ସେଠି ଯେଉଁ ବାସ୍ନା ଆସେ, ସେହିପରି ରୁଧିର ବାସ୍ନା ଏହି ଭୂମିରୁ ଆସିଥାଏ। ସେହିପରି ବୈଶ୍ୟ ଭୂମି କଞ୍ଚା କ୍ଷୀରର ଗନ୍ଧ ପରି ତାର ଗନ୍ଧ ହେଇଥାଏ। ସେହିପରି ଶୂଦ୍ର ଭୂମି ଅତି ଦୁର୍ଗନ୍ଧା ହେଇଥାଏ। ଏହି ଗନ୍ଧ ଓ ଏହି ରଙ୍ଗରୁ ଆମେ ବିଭାଜନ କରିପାରୁଛେ ଏହି ବାସ୍ତୁଭୂମିକୁ ଚାରି ଭାଗରେ: ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ। ଏହି ଚାରି ଭାବରେ ବିଭକ୍ତ କଲା ପରେ ଏହାର ସ୍ୱାଦ ବିଷୟରେ ବି ମଧ୍ୟ ଆପଣଙ୍କୁ କହିବି। ଏହା ଆପଣଙ୍କ ପାଇଁ କେତେ ଉପଯୋଗୀ କି ଅନୁପଯୋଗୀ, ତାହା ଆପଣ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭିତ୍ତିକ ଘର ଖଣ୍ଡିଏ କରିବା ଆଗରୁ ଜମି ଖଣ୍ଡିକ ପ୍ରଥମେ ବାସ୍ତୁଶାସ୍ତ୍ର ନିୟମ ଅନୁଯାୟୀ ପରୀକ୍ଷା ନିରୀକ୍ଷା କରି ତା ଉପରେ ବାସ୍ତୁଶାସ୍ତ୍ର ସମ୍ମାନୀୟ ନକ୍ସାଟିଏ କରି ଘର ଖଣ୍ଡେ କରି ରହିଲେ ଆପଣ ନିଶ୍ଚିନ୍ତ ସେହି ଘରେ ସୁଖ ଶାନ୍ତିରେ କାଳତିପାତ କରିପାରିବେ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକର ରାଶିର କ'ଣ ରହିଛି ଆଜିର ଦିନରେ ଶୁଭାଶୁଭ। ସର୍ବପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷମାନେ, ଆଜିର ଦିନଟି ସେତେ କିଛି ଭଲ ଆପଣଙ୍କ ପାଇଁ ଜଣାଯାଏ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ହାରିଗଲା ପରି ଗୋଟିଏ ସ୍ୱଭାବ ଆପଣଙ୍କ ଭିତରେ ପରିଲକ୍ଷିତ ହେବ। ଯେକୌଣସି କାର୍ଯ୍ୟରେ ଆପଣ ମନୋନିବେଶ କରିଥାନ୍ତୁ ନା କାହିଁକି, ପ୍ରଥମେ ଆପଣ ନିଜର ହିମ୍ମତଟାକୁ ହାରି ଦେଉଛନ୍ତି ବା ନିଜକୁ ପରାଜୟ ସ୍ୱୀକାର କରୁଛନ୍ତି ପ୍ରତି କ୍ଷେତ୍ରରେ ଆଜିର ଦିନରେ। ସେହିପରି ଧନହାନିର ଚିନ୍ତା ତ ଆପଣଙ୍କ ସାଙ୍ଗରେ ଲାଗି ରହିଛି, ଅର୍ଥ ଅଭାବ ଆପଣଙ୍କ ସହ ଲାଗି ରହିଛି। ତା ଭିତରେ ଏଇ ଯେଉଁ ହାରିବା ପଣିଆଟା ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିଷ୍କ୍ରିୟତା ପ୍ରଦାନ କରୁଛି। ମାନସିକ ଚିନ୍ତାବଶତଃ ହେଉ କିମ୍ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଭିତ୍ତିକ ହେଉ, ଯାହା ବି କିଛି ହେଉନା କାହିଁ, ଖାଦ୍ୟ ପ୍ରତି ଆଜି ଆପଣ ଅରୁଚିକର ପରିସ୍ଥିତି ସୃଷ୍ଟି ହେଉଛି ବା ଖାଦ୍ୟ ପ୍ରତି ସେତେ ରୁଚି ସମ୍ପୂର୍ଣ୍ଣ ଆଜି ଆପଣ ହେବେ ନାହିଁ। ତେଣୁ ସଠିକ ସମୟରେ ଖାଦ୍ୟପେୟ ଗ୍ରହଣ କରିବା ଆଜିର ଦିନରେ ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। ସେପରି ବିରକ୍ତି ମନୋଭାବ ନେଇ କାହାରି ସହ ଝଗଡ଼ା ଝାଣ୍ଟି ପରିସ୍ଥିତିକୁ ଯାଆନ୍ତୁ ନାହିଁ। ଅତ୍ୟଧିକ ଝଗଡ଼ା ଝାଣ୍ଟି କରିବା ବା ବିରକ୍ତିକର ମନୋବୃତ୍ତି ଆପଣଙ୍କୁ ଆଜିର ଦିନରେ ଅନେକ କିଛି କ୍ଲେଶ ଦେଇଦେଇପାରେ। ତେଣୁ କ'ଣ ରହିଛି ଶୁଭ ସଂଖ୍ୟା? 1, 9, 18, ଏହା ହେଉଛି ଆପଣଙ୍କର ଶୁଭ ସଂଖ୍ୟା। ଶୁଭ ରଙ୍ଗ ଲାଲ ଗୋଲାପୀ ହୋଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ। ଏହା ହେଉଛି ଆପଣଙ୍କ ରାଶିର ଶୁଭ ରଙ୍ଗ। ଏହି ରଙ୍ଗର ରୁମାଲ ଖଣ୍ଡିଏ ମଧ୍ୟ ଆପଣ ପକେଟରେ ରଖି ଦିନଚର୍ଯ୍ୟା ଆରମ୍ଭ କରିବେ, ଯାହା ଆପଣଙ୍କ ପାଇଁ ଶୁଭକାରୀ ହେବ। ହନୁମାନଙ୍କୁ ମଧ୍ୟ ଆପଣ ଆଜି ଦର୍ଶନ କରନ୍ତୁ ବା ଶିବ ମନ୍ଦିର ଯାଇକରି ଶିବଙ୍କ ପାଖରେ ଟିକେ ଜଳାଭିଷେକ କରନ୍ତୁ। ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଏହି ସପ୍ତାହରେ ଅନେକ କିଛି ଶୁଭ ଫଳ ଦେଖିବାକୁ ମିଳୁଛି। ସେହିପରି ଆଜିର ଦିନରେ ମଧ୍ୟ ଆପଣଙ୍କୁ ଅନେକ କିଛି ଶୁଭାଶୁଭ ମିଳିବାର ଦେଖାଯାଏ। ଧନ ବୃଦ୍ଧି, ଯେକୌଣସି କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରୁ କିଛି ନା କିଛି ଧନ ଆଗମ ଆପଣଙ୍କ ପାଇଁ ଶୁଭକାରୀ ହେବ। ସେହିପରି ସ୍ୱାସ୍ଥ୍ୟରେ ମଧ୍ୟ ଆପଣ ଅତି ନିରୋଗ କାୟା ଆଜି ଲାଭ କରିବେ। ସ୍ୱାସ୍ଥ୍ୟରେ ସୁଧାର ଦେଖାଯିବ। ବିଗତ ଦିନର ରୋଗ ଯାହା ଆପଣଙ୍କ ଦେହରେ ରହିଥିଲା, ତାହା ଦେହରୁ ଆପଣ ଉପଶମ ପାଉଛନ୍ତି। ଅତି କ୍ଷମତା ସମ୍ପନ୍ନ ଦିନଟିଏ ଆଜି ଆପଣଙ୍କ ପାଇଁ। କୌଣସି ନା କୌଣସି କ୍ଷେତ୍ରରେ ଆପଣ ପଦଚ୍ୟୁତି ହେଇପାରନ୍ତି ବା ଆପଣଙ୍କୁ କିଛି ଅଖଣ୍ଡ କ୍ଷମତା ପ୍ରାପ୍ତି ହେଇପାରେ। ସେହିପରି ବ୍ୟବସାୟିକ କ୍ଷେତ୍ରରେ ଅତି ଉନ୍ନତିର ସମୟ ଆଜି ରହିଛି। ବୁଝି ବିଚାରି ବ୍ୟବସାୟ କରନ୍ତୁ, ନିଶ୍ଚିନ୍ତ ସଫଳ ମଣ୍ଡିତ ହେବେ। କୁଟୁମ୍ବରେ, ପରିବାର ଗହଣରେ ବା ନିଜ ଘରେ ଆଜି ଗୋଟେ ଆମୋଦ ପ୍ରମୋଦର ଦିନ ବିତୁଥିବାରୁ ଘରେ ରହି ଆଜି ଆପଣ ଅନେକ କିଛି ହର୍ଷ ଉଲ୍ଲାସରେ ସମୟ ଅତିବାହିତ କରିବେ। କ'ଣ ରହିଛି ଶୁଭ ସଂଖ୍ୟା? 1926, ଏହା ହେଉଛି ରାଶିର ଶୁଭ ସଂଖ୍ୟା। ଧଳା ରଙ୍ଗ, ସବୁଜ ରଙ୍ଗ, ଏହା ହେଉଛି ଆପଣଙ୍କର ଶୁଭ ରଙ୍ଗ। ଏହି ରଙ୍ଗକୁ ପରିଧାନ କରି ବା ଏହି ରଙ୍ଗର ବସ୍ତ୍ର ଖଣ୍ଡିଏ ଦେହରେ ଧାରଣ କରନ୍ତୁ କିମ୍ବା ପକେଟରେ ରୁମାଲ ଖଣ୍ଡିଏ ରଖନ୍ତୁ, ଦିନଚର୍ଯ୍ୟା କରନ୍ତୁ। ଦେବୀ ଦୁର୍ଗାଙ୍କୁ ଆଜି ଉପାସନା କରନ୍ତୁ ଓ ଦୁର୍ଗାଙ୍କ ମସ୍ତକରେ ସୁଗନ୍ଧି ଫୁଲଟିଏ ଅର୍ପଣ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସର୍ବଶୁଭ ସର୍ବଶୁଭ କହିଲେ ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଆଜି ନାନାବିଧ ସୁଖ ସୁବିଧା ପାଇପାରୁଛନ୍ତି। ଅନେକ କିଛି ସୁବିଧା ଆପଣଙ୍କ ପାଖରେ ଆଜି ଆସି ପହଞ୍ଚିବ। ସେହିପରି ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ଶୁଭତା ଦେଖାଯାଏ। ନୂତନ କର୍ମନିଯୁକ୍ତି ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କୁ ଯଦି କେଉଁଠି ଇଣ୍ଟରଭ୍ୟୁ ଦେଇଛନ୍ତି, ତାହା ଆଜି ପ୍ରଶସ୍ତ ହୋଇପାରେ ଓ ଆଜିର ଦିନରେ ଚାକିରି କ୍ଷେତ୍ରରେ ଆପଣ ଅନେକ କିଛି ଉପଲବ୍ଧିତା ହାସଲ କରୁଛନ୍ତି। ଆପଣଙ୍କର ବାକ୍ ଚାତୁର୍ଯ୍ୟତା ଆଜିର ଦିନରେ ପ୍ରଶମିତ ହୋଇ ରହୁଛି, ଯାହାଦ୍ୱାରା ଆପଣ ଅନ୍ୟକୁ ଆକର୍ଷିତ କରି ନିଜର କାର୍ଯ୍ୟ ହାସଲ କରିପାରୁଛନ୍ତି। ସେହିପରି ଶତ୍ରୁମାନେ ଯେଉଁ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ତାଙ୍କୁ ଆଜି ଆପଣ ପରାଜୟ କରିବେ ବା ଆଜି ଆପଣ ଶତ୍ରୁମାନଙ୍କ ପାଖରେ ବିଜୟ ଲାଭ କରିବେ। କ'ଣ ରହିଛି ଶୁଭ ସଂଖ୍ୟା? 5, 6, ଏହା ହେଉଛି ରାଶିର ଶୁଭ ସଂଖ୍ୟା। ସବୁଜ ରଙ୍ଗ, ହଳଦୀ ରଙ୍ଗ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ବାଧା ରହୁଛି, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ହଠାତ୍ ହଠାତ୍ କାର୍ଯ୍ୟଭାର ହାତକୁ ନେଇ କୌଣସିରେ ଆପଣ ସଫଳତା ନ ପାଇବା ଦ୍ୱାରା ମନଟି ଆଜି ଆପଣଙ୍କର ଅତି ଅଶାନ୍ତିକର ହେଇଯିବ। ସେହିପରି କିଛି ନା କିଛି ଶୋକ, ମନସ୍ତାପ ଆଜି ଆପଣଙ୍କ ସହ ଲାଗି ରହିଛି। ଅପବାଦର ଭୟ ମଧ୍ୟ ଆଜି ରହିଛି। ନିନ୍ଦାଠାରୁ, ଅପବାଦ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଆଜିର ଦିନଟି ସେତେ ଭଲ ଯିବାର ଦେଖାଯାଏ ନାହିଁ। ସେହିପରି କିଛି ତାମସିକ ଖାଦ୍ୟ ବା ଗରିଷ୍ଠ ଖାଦ୍ୟ କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ ଯାଇ ଖାଇ ଦେହ ଖରାପ କରିଦେଇପାରନ୍ତି, ସେଥିପ୍ରତି ଟିକେ ସାବଧାନ ହୁଅନ୍ତୁ। ଶରୀରରେ କିଛି ପିତ୍ତ ପ୍ରକୋପ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଖରେ ଆଜିର ଦିନରେ ଦେଖାଯାଏ, ଯାହା ଉଚ୍ଚ ରକ୍ତଚାପ ବା ହୃଦଜାତ ରୋଗ ପାଇଁ ଦାୟୀ ହୋଇଯାଇପାରେ। ତେଣୁ ଏଥିପ୍ରତି ଟିକେ ମଧ୍ୟ ସାବଧାନ ରୁହନ୍ତୁ। କ'ଣ ରହିଛି ଶୁଭ ସଂଖ୍ୟା? 2, 7, ଏହା ହେଉଛି ଆପଣଙ୍କର ରାଶିର ଶୁଭ ସଂଖ୍ୟା। ନାରଙ୍ଗୀ ରଙ୍ଗ ଓ ମ୍ୟାଗ୍ନେଟିକ୍ କଲର ଆପଣଙ୍କ ପାଇଁ ଶୁଭ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ରୁମାଲଟିଏ ପକେଟରେ ରଖି ଦିନଚର୍ଯ୍ୟା କରନ୍ତୁ ଓ ଶିବଙ୍କ ମସ୍ତକରେ ଜଳଦାନ କରନ୍ତୁ ଓ ବିଲ୍ୱପତ୍ରଟିଏ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହରାଶିର ବ୍ୟକ୍ତି ବିଶେଷମାନେ ଆଜି ଆପଣଙ୍କର ସନ୍ତାନ ସନ୍ତତିମାନେ ଆପଣଙ୍କୁ ଖୁସି କରିବେ ବା ସନ୍ତାନ ସନ୍ତତିମାନଙ୍କର କାର୍ଯ୍ୟକଳାପ ଆପଣଙ୍କ ମନରେ ଅନେକ କିଛି ଖୁସି ଭରିଦେବ। ଧନଲାଭର ସୂଚନାଟିଏ ଆଜି ରହିଛି ଆପଣଙ୍କ ପାଇଁ। ବୁଦ୍ଧି ପ୍ରତ୍ୟେକ କ୍ଷେତ୍ରରେ ବିନିଯୋଗ କରି ମ୍ୟାନେଜମେଣ୍ଟ କାପାସିଟି ଆପଣଙ୍କ ପାଖରେ ଆଜିର ଦିନରେ ଯଥାର୍ଥତା ଦେଖାଯାଏ ବା ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ବ୍ୟବସାୟରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣ ଆଜି ଧନ ଉପାର୍ଜନ ପାଇଁ ସକ୍ଷମ ହେବେ। ମାତ୍ର ଟିକେ ବିଚଳିତ ମନା ଆଜି ଆପଣ ହେଇଯିବେ, ସେଥିପ୍ରତି ଟିକେ ସାବଧାନ ହେବା ନିହାତି ଆବଶ୍ୟକ। ସେହିପରି କାର୍ଯ୍ୟବ୍ୟସ୍ତତା କାରଣରୁ ହେଉ କିମ୍ବା ବ୍ୟବସାୟିକ ବ୍ୟତିବ୍ୟସ୍ତତା କାରଣରୁ ହେଉ, ଖାଇବା ପ୍ରତି ଆପଣଙ୍କର ରୁଚି ଆଜି ରହିବ ନାହିଁ ବା ଖାଦ୍ୟପେୟ ପ୍ରତି ଆପଣଙ୍କର ସେତେ ଆଗ୍ରହ ଆଜିର ଦିନରେ ଦେଖାଯିବ ନାହିଁ। ଯେକୌଣସି ଜାଗାରେ କମିଟମେଣ୍ଟ କଲାବେଳେ ଟିକେ ନିଜର ସ୍ଥିତି ପରିସ୍ଥିତିକୁ ଦେଖି କମିଟମେଣ୍ଟ କରନ୍ତୁ। କାହାକୁ ମିଥ୍ୟା ପ୍ରଲୋଭନ ଦିଅନ୍ତୁ ନାହିଁ କିମ୍ବା ମିଥ୍ୟା ବାକ୍ୟ କୁହନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ କ୍ଷୟକ୍ଷତିର କାରଣ ହେଇପାରେ। କ'ଣ ରହିଛି ଶୁଭ ସଂଖ୍ୟା? 1, 4, 5, ଏହା ହେଉଛି ସିଂହ ରାଶିର ଶୁଭ ସଂଖ୍ୟା। ସେହିପରି ଲାଲ ରଙ୍ଗ, ସୁନେଲି କଲର ବା ଗୋଲ୍ଡେନ କଲର ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସକାଳେ ଗାଧେଇ ସାରି ତମ୍ଭା ଗଡ଼ୁରେ ଜଳ ଟିକେ ସୂର୍ଯ୍ୟ ଅର୍ଘ୍ୟ ଟେକି ଦେଇ ଦିନଚର୍ଯ୍ୟା କରନ୍ତୁ, ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କଳହାତ୍ମକ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। କିଛି ନା କିଛି କାରଣରୁ ଅଯଥା କଳହ ଭିତରେ ଆପଣ ଆଜିର ଦିନରେ ପଡ଼ିଯାଇପାରନ୍ତି। ଅନେକ ଲୋକ ଆପଣଙ୍କୁ ଆଜି ବିରୋଧ କରିବେ ବା ଆପଣ ଏମିତି କିଛି କାର୍ଯ୍ୟ କରିବେ, ପ୍ରତ୍ୟେକ ଜାଗାରେ ବିରୋଧର ଶିକାର ହେବେ। ସେଥିପ୍ରତି ସତର୍କତା ନିହାତି ଆବଶ୍ୟକ। ସେହିପରି କୌଣସି ନା କୌଣସି ଭୟ ଆଜିର ଦିନରେ ଆପଣଙ୍କୁ ଇତସ୍ତତ କରିପାରେ।
କାହାର ଚାପର ବଶବର୍ତ୍ତୀ ଆଜି ଆପଣ ହେଇଯିବେ। କୌଣସି କ୍ଷେତ୍ରରୁ କିଛି ଚାପ ବା କିଛି ପ୍ରେସର ଆପଣଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣ ହନ୍ତସନ୍ତ ହେବେ ଆଜିର ଦିନରେ। ଶରୀରଟି ଆଜି ସୁସ୍ଥ ରହିବ, କାର୍ଯ୍ୟ ପ୍ରତି ସେତେ ଆଗ୍ରହ ରହିବ ନାହିଁ। କହିବାକୁ ଗଲେ ଆଜିର ଦିନରେ ଟିକେ ଆପଣ ଅଳସୁଆମି ମନୋଭାବ ବା ଆଚରଣ କରିବେ। ତେଣୁ କ'ଣ ରହିଛି ଶୁଭ ଅଙ୍କ? 5, 6, 2। ଏହା ହେଉଛି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଅଙ୍କ। ସବୁଜ ରଙ୍ଗ, ନାରଙ୍ଗୀ ରଙ୍ଗ ଓ ହଳଦୀ ରଙ୍ଗ, ଏହା ହେଉଛି କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ବା ରୁମାଲ ଖଣ୍ଡିଏ ପାଖରେ ରଖି ଦିନଚର୍ଯ୍ୟା କରନ୍ତୁ ଓ ବିଷ୍ଣୁ ମନ୍ଦିରରେ ଯାଇ ଘୃତଦୀପଟିଏ ଅର୍ପଣ କରି ନାରାୟଣଙ୍କୁ ଦର୍ଶନ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ପ୍ରତ୍ୟେକ ଅଶୁଭ ଫଳ କଟିଯାଇ ଆପଣଙ୍କୁ ନିହାତି ଶୁଭତ୍ୱ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ପ୍ରତି କାର୍ଯ୍ୟରେ ଆଜି ଆପଣ ଜୟଯୁକ୍ତ ହେଉଛନ୍ତି। ତେଣୁ ଛୋଟ ବଡ଼ ଯାହା କିଛି କାର୍ଯ୍ୟ ଆପଣ ହାତକୁ ନେଇଛନ୍ତି, ଆଜିର ଦିନରେ ତାକୁ ତ୍ୱରାନ୍ୱିତ କରନ୍ତୁ ଓ ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ। ପ୍ରତି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ସାଧିତ ହେଉଥିବାରୁ ସେହିପରି ଧନଲାଭର ସୂଚନାଟିଏ ମଧ୍ୟ ଆଜି ମିଳେ। କିଛି ବକେୟା ଅର୍ଥ ଆଜି ଆପଣଙ୍କୁ ପ୍ରାପ୍ତି ହେବାର ଦେଖାଯାଏ। ସେହିପରି ଆମୋଦ ପ୍ରମୋଦର ଦିନଟିଏ ଚାଲିଛି। ଆପଣ ନିଜ ପାଇଁ ହେଉ କିମ୍ବା ଘର ପରିବାର ପାଇଁ ହେଉ, ନୂତନ ବସ୍ତ୍ର ଖଣ୍ଡିଏ କିଣିପାରନ୍ତି ବା ଧାରଣ କରିପାରନ୍ତି। ସେହିପରି ଆପଣଙ୍କର ମନ ଆଜି ପଠନ ପାଠନ କ୍ରିୟାରେ ଲାଗି ରହିବାର ଦେଖାଯାଏ। କୌଣସି ସୁନ୍ଦର କବିତା ହେଉ କିମ୍ବା କୌଣସି ପତ୍ରପତ୍ରିକା ହେଉ କିମ୍ବା ଆପଣଙ୍କର ପାଠ୍ୟକ୍ରମ ବହି ହେଉ, ଆଜି ଆପଣ ଯଥେଷ୍ଟ ସମୟ ଏଥିପ୍ରତି ଦେବାର ଦେଖାଯାଏ। କ'ଣ ରହିଛି ଶୁଭ ଅଙ୍କ? 6। 6 ସଂଖ୍ୟା ଆପଣଙ୍କ ରାଶି ପାଇଁ ଶୁଭ ଅଟେ ଓ ସେହିପରି ନୀଳ ରଙ୍ଗ, ଧଳା ରଙ୍ଗ ଆଜିର ଦିନରେ ଆପଣ ପରିଧାନ କରି ଦିନଚର୍ଯ୍ୟା କରନ୍ତୁ। ମା ଦୁର୍ଗାଙ୍କୁ ଘୃତଦୀପଟିଏ ଅର୍ପଣ କରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ, ଦିନଟି ଅତି ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଆଜି ଟିକେ ଶାନ୍ତଚିତ୍ତ ହୋଇ ପାରିବାରିକ କ୍ଷେତ୍ରରେ ବସବାସ କରନ୍ତୁ। ନିଜ ସ୍ତ୍ରୀ ଓ ପିଲାମାନଙ୍କ ସହ ଅତି ତିକ୍ତତା ରଖନ୍ତୁ ନାହିଁ କିମ୍ବା ମନମାନନ୍ତର ରଖନ୍ତୁ ନାହିଁ। ଛୋଟ ଛୋଟ କଥାକୁ ନେଇ ଘରେ ବା ସ୍ତ୍ରୀଙ୍କ ସହ ବା ପିଲାମାନଙ୍କ ସହ କୌଣସି ଆକ୍ରୋଶମୂଳକ କଥା କୁହନ୍ତୁ ନାହିଁ। ଆକସ୍ମିକ ଝଗଡ଼ାର ଶିକାର ହୋଇଯାଇପାରନ୍ତି। କିଛି କଥା ନଥିବ, ହଠାତ୍ କିଛି ଗୋଟେ ଝଗଡ଼ା ଆପଣଙ୍କୁ ଘେରି ରହିବ। ତେଣୁ ସେଥିପ୍ରତି ଟିକେ ସାବଧାନ ରହିବା ନିହାତି ଆବଶ୍ୟକ। ଶରୀରରେ କିଛି ରୋଗ ଆଜି ଆପଣଙ୍କୁ ଘେରି ରହିବ। ସେହିପରି ଶରୀରଟି ଆଜି ନିସ୍ତେଜ ରହିବ ବା ସେତେ ବଳବାନ ଆପଣ ଆଜି ନିଜକୁ ମନେ କରିବେ ନାହିଁ। ଦିନଟି ଭଲ ଯାଉନଥିବାରୁ ପ୍ରତ୍ୟେକ କ୍ଷେତ୍ର ପ୍ରତି ଆପଣ ସଜାଗ ଓ ସାବଧାନ ରହିବା ନିହାତି ଆବଶ୍ୟକ। କ'ଣ ରହିଛି ଶୁଭ ଅଙ୍କ? 9, 4। ଏହା ହେଉଛି ବିଛାରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଅଙ୍କ। ନାରଙ୍ଗୀ ରଙ୍ଗ, କେଶରୀ ରଙ୍ଗ ଓ ହଳଦୀ ରଙ୍ଗ, ଏହା ହେଉଛି ଆପଣଙ୍କର ଶୁଭ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରି ଦିନଚର୍ଯ୍ୟା କରିଲେ ଦିନଟି ଅତି ମଙ୍ଗଳମୟ ହେବ। ସେହିପରି ଓମ୍ ହୁମ୍ ପବନ ନନ୍ଦନାୟ ନମଃ ଏହି ମନ୍ତ୍ରଟିକୁ ମଧ୍ୟ ଜପ କରି ଯଦି ଦିନଚର୍ଯ୍ୟା କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଅତି ଶୁଭକାରୀ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ କରୁଥିବା କାର୍ଯ୍ୟରୁ କିଛି ନା କିଛି ଧନ ଆପଣଙ୍କୁ ପ୍ରାପ୍ତି ହେବ। ଅଧିକ ନହେଲେ ମଧ୍ୟ ଆପଣଙ୍କୁ ଆଜି ଧନ କ୍ଷେତ୍ରରେ କିଛିଟା ସଫଳତା ନିହାତି ମିଳିବ। ନିଜ ମାଙ୍କ ସହ ସମୟ ଅତିବାହିତ କରିବେ। ମାଙ୍କୁ ନେଇକରି କିଛି ଖୁସି ଆପଣ ଅନୁଭବ କରିବେ ବା ମାଙ୍କ ଖୁସିରେ ଆଜି ଆପଣ ଖୁସି ହେବେ। ସେହିପରି କୁଟୁମ୍ବୀୟମାନେ ଆଜି ଆପଣଙ୍କୁ ନେଇ ଗର୍ବିତ ବା କୁଟୁମ୍ବରେ ଆପଣଙ୍କ ନାଁରେ ଅନେକ କିଛି ଚର୍ଚ୍ଚା ବା ସୁସମାଚାର ଖେଳିଯିବ ବା କୁଟୁମ୍ବ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳୁଛି। ବାହନ ଖଣ୍ଡିଏ କିଣିବା କିମ୍ବା ବାହନ ଥିବା ବାହନକୁ ମରାମତି କରିବା, ବା ବାହନ ଯୋଗେ କୌଣସି ଜାଗାରୁ କୌଣସି ଜାଗାକୁ ଯାଇ ସମୟ ଅତିବାହିତ କରିବାର ଦିନଟିଏ ମଧ୍ୟ ଆଜି ଦେଖାଯାଏ। ତେଣୁ ଦିନଟି ଆଜି ମଧ୍ୟମ ଫଳ ଆପଣଙ୍କୁ ଦେଉଥିବାରୁ କିମ୍ବା ଅନେକ କ୍ଷେତ୍ରରେ କିଛି ଶୁଭତା ମଧ୍ୟ ଆପଣଙ୍କୁ ପ୍ରଦାନ କରୁଥିବାରୁ ଟିକେ ସାବଧାନତା, ସତର୍କତା ଓ ଜାଗ୍ରତ ଅବସ୍ଥା ରହି ଦିନଟି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଅତି ମଙ୍ଗଳମୟ ହେବ। ତେଣୁ କ'ଣ ରହିଛି ଶୁଭ ସଂଖ୍ୟା? 3, 5, 6, 8, 9। ଏହା ହେଉଛି ରାଶିର ଶୁଭ ଅଙ୍କ। ତେଣୁ ହଳଦୀ ରଙ୍ଗ, ସୁନେଲି ରଙ୍ଗ ଓ ଆକାଶୀ ରଙ୍ଗ, ଏହା ହେଉଛି ଆପଣଙ୍କର ଶୁଭ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଓ ରୁମାଲ ଖଣ୍ଡିଏ ପାଖରେ ରଖି ଦିନଚର୍ଯ୍ୟା କରନ୍ତୁ ଓ ବାମନ ରୂପୀ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଦେଖିବେ ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। କରିଯାଇଥିବା କାର୍ଯ୍ୟ ବା ଆପଣଙ୍କ ଦ୍ୱାରା କିଛି ସୃଷ୍ଟି ହେଇଥିବା ପରିସ୍ଥିତି ଯୋଗୁଁ ଆଜି ଆପଣ ଶତ୍ରୁମାନଙ୍କ ଚକ୍ରାନ୍ତରେ ପଡ଼ିଯାଇପାରନ୍ତି। ତେଣୁ ସେମାନଙ୍କ ପ୍ରତି ଟିକେ ସାବଧାନତା ନିହାତି ରୁହନ୍ତୁ। କୁଟୁମ୍ବରୁ କିଛି କ୍ଲେଶ ଆପଣଙ୍କୁ ଆଜି ଲାଗି ରହିବ। ପାରିବାରିକ କ୍ଷେତ୍ରରୁ ଆପଣ କିଛି ମାନସିକ କଷ୍ଟ ପାଇପାରନ୍ତି। ସେହିପରି ଧନହାନିର ଦିନଟିଏ, ସତର୍କତା ନିହାତି ରଖନ୍ତୁ। ଧନହାନି ଯେହେତୁ ରହିଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରକୁ ଜଗି ରଖି ଚଳିବାର ଦିନଟିଏ ଆଜି। ନିଜର ମନ ମାନସିକତାକୁ ସୁଧାରନ୍ତୁ। ତାହା ଭୟବଶତଃ ହେଉ କିମ୍ବା କାହାର ଚାପବଶତଃ ହେଉ କିମ୍ବା କୌଣସି ପରିସ୍ଥିତି ବଶତଃ ହେଉ, ମାନସିକ ପରିବର୍ତ୍ତନ କରନ୍ତୁ। ଆଜିର ଦିନରେ ଆପଣ ନାରୀକୃତ ପୀଡ଼ାରୁ ଉଦ୍ଧାର ପାଉଛନ୍ତି। ବିଗତ ଦିନରେ ହେଉ କିମ୍ବା କିଛି ଦିନରୁ ହେଉ, ଯଦି କୌଣସି ନା କୌଣସି ନାରୀ ଶକ୍ତି ଆପଣଙ୍କୁ ହଇରାଣ ହରକତ କରୁଥାଏ କିମ୍ବା ଆପଣ ତାହା ବିଷୟରେ କିଛି ଭଲ ମନ୍ଦ ଜାଣିପାରିଛନ୍ତି, ଆଜି ଆପଣ ତାହାଙ୍କ ଠାରୁ ମୁକ୍ତ ହେବାର ଦିନଟିଏ। ତେଣୁ ଦିନର ଗ୍ରହ ଅବସ୍ଥିତି ଆଜି ଆପଣଙ୍କ ସହ ବହୁ ଚତୁରତା କରୁଛି। ତେଣୁ ଆପଣଙ୍କୁ ମଧ୍ୟ ସତର୍କତା, ସାବଧାନତା ନିହାତି ଅବଲମ୍ବନ କରିବା ଆବଶ୍ୟକ। କ'ଣ ରହିଛି ଶୁଭ ସଂଖ୍ୟା? 4, 8। ଏହା ହେଉଛି ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁଭ ସଂଖ୍ୟା। କଳା ରଙ୍ଗ, ଗାଢ଼ ନୀଳ ରଙ୍ଗ, ଏହା ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଓ ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ସେହିପରି ଅଶ୍ୱତ୍ଥ ଗଛ ମୂଳେ ତେଲ ଦୀପଟିଏ ଜାଳି ଦିନଚର୍ଯ୍ୟା କରିଲେ ମଧ୍ୟ ଆପଣ ଅତି ଶୁଭ ଫଳ ଆଜି ପାଇପାରୁଛନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କରୁଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭକାରୀ, କାହିଁକି ନା ପ୍ରତ୍ୟେକ କ୍ଷେତ୍ରରୁ କିଛି ନା କିଛି ଧନ ଆଜି ଆପଣ ଅର୍ଜନ କରୁଛନ୍ତି। ଦିନ ତମାମ ଆଜି ଆପଣ ଅନେକ କିଛି ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବେ, ଯାହାଙ୍କ ଠାରୁ ଆପଣଙ୍କୁ କିଛି ଶିଖିବା ପାଇଁ ମଧ୍ୟ ମିଳୁଛି ବା ତାଙ୍କର ଚିନ୍ତାଧାରାରେ ଆପଣ ଅନୁପ୍ରାଣିତ ହୋଇ ନିଜର ଚିନ୍ତାଧାରାକୁ ଶୁଦ୍ଧ କରି କାର୍ଯ୍ୟରତ ରହୁଛନ୍ତି। ଆଜି ଆପଣଙ୍କର ବ୍ୟବହାରଟି ଅତି ମଧୁର ରହିବ। କୋମଳ ବଚନ ଓ ସାଧୁବାଦିତା ଓ କାର୍ଯ୍ୟନିଷ୍ଠା ଆପଣଙ୍କ ପାଇଁ ଆଜିର ଦିନରେ ଅନେକ ସଫଳତା ଆଣିଦେଉ। ଉତ୍ତମ ଚରିତ୍ର ଚିତ୍ରଣ ଓ ଉତ୍ତମ ମାନସିକତା ଦିନଟିକୁ ଅତି ସରସ ସୁନ୍ଦର କରିବାରେ ଦେଖାଯାଏ। କ'ଣ ରହିଛି ଶୁଭ ଅଙ୍କ? 4, 8। ଏହା ହେଉଛି କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଅଙ୍କ। ସେହିପରି ବାଇଗଣୀ ରଙ୍ଗ, ସବୁଜ ରଙ୍ଗ ଓ କଳା ରଙ୍ଗ, ଏହା ଆପଣଙ୍କ ପାଇଁ ଶୁଭକାରୀ ହେଇଥିବାରୁ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଓ ଏହି ରଙ୍ଗର ରୁମାଲ ଖଣ୍ଡିଏ ପକେଟରେ ରଖି ଦିନଚର୍ଯ୍ୟା କରନ୍ତୁ। ଭଗବତୀ ଦକ୍ଷିଣକାଳୀଙ୍କୁ ଟିକେ ଆରାଧନା କରିକିରି ଦିନଚର୍ଯ୍ୟା କରନ୍ତୁ। ଦେଖିବେ ଦିନଟି ଆଜି ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନେ, ଗ୍ରହ ଚଳନ ଆପଣଙ୍କ ପାଇଁ ବର୍ତ୍ତମାନରେ ସେତେଟା ଭଲ ଦେଖାଯାଏ ନାହିଁ। ସେହିପରି ଧନହାନି ଆଜିର ଦିନରେ ଆପଣଙ୍କୁ ହେଉଛି, ସେଥିପ୍ରତି ସତର୍କ ରୁହନ୍ତୁ। କୌଣସି ନା କୌଣସି ଚାପର ଆପଣ ଶିକାର ହେବେ, ଭୟଭୀତ ହେବେ ବା କାହାର ବଶବର୍ତ୍ତୀ ହୋଇ ଆଜି ଆପଣ କାର୍ଯ୍ୟରତ ରହିବେ। ହଁ, କଥାବାର୍ତ୍ତା ଆଳରେ କାହାରି କଥା କାହା ପାଖରେ ପରିପ୍ରକାଶ କରି ନିଜକୁ ଜଣେ ଚୁଗୁଲିଖୋର ବ୍ୟକ୍ତି ବୋଲି ପ୍ରମାଣିତ କରନ୍ତୁ ନାହିଁ। କୁଟୁମ୍ବରୁ କିଛି ବିଦ୍ରୋହ ଆପଣଙ୍କ ବିରୁଦ୍ଧରେ ସୃଷ୍ଟି ହେବ। ଆପଣଙ୍କର ଆଚରଣ କୁଟୁମ୍ବରେ ସେତେ ଭଲ ପ୍ରଦର୍ଶନ ନ କରିବାରୁ କୁଟୁମ୍ବରେ ଅନେକ ଲୋକ ଆପଣଙ୍କ ପାଇଁ ଅତି ବିଦ୍ରୋହୀ ସାବ୍ୟସ୍ତ ହେବାର ଜଣାଯାଏ। ସେହିପରି ଖାଦ୍ୟପେୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସମୟ ଅତିବାହିତ ହେଲା ପରେ ଖାଦ୍ୟ ଖାଇ ଶରୀରଟିକୁ ଅସୁସ୍ଥ କରନ୍ତୁ ନାହିଁ। କିଛି ଖଳ ପ୍ରକୃତି ଲୋକଙ୍କର କୁମନ୍ତ୍ରଣା ଆପଣଙ୍କ ବୁଦ୍ଧିଟିକୁ ଭ୍ରଷ୍ଟ କରିବାରେ ଲାଗିଛି। ତେଣୁ ଲୋକ ଚିହ୍ନି ସେମାନଙ୍କ ସହ ସଙ୍ଗତି କରନ୍ତୁ, ନଚେତ୍ ପରିଣତି ଭୟାବହ ହେବ। କ'ଣ ରହିଛି ଶୁଭ ଅଙ୍କ? 3, 11। ଏହା ହେଉଛି ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ଅଙ୍କ। ସେହିପରି ହଳଦୀ ରଙ୍ଗ, ଫିକା ସବୁଜ ରଙ୍ଗ ତଥା ଗୋଲାପୀ ରଙ୍ଗ, ଏହା ହେଉଛି ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ଶୁଭ ରଙ୍ଗ। ତେଣୁ ଏହି ରଙ୍ଗର ବସ୍ତ୍ର ପରିଧାନ କରିବା କିମ୍ବା ଏହି ରଙ୍ଗର କିଛି ବସ୍ତ୍ର ସାଙ୍ଗରେ ରଖିବା ଓ ଦିନଚର୍ଯ୍ୟା କରିବା ଆପଣଙ୍କ ପାଇଁ ଶୁଭକାରୀ ହେବ। ଏଥିସହ ଗାଈକୁ କଞ୍ଚା ଚାରା ଟିକେ ଖୁଆଇକିରି ଆଜି ଦିନଚର୍ଯ୍ୟା କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଲାଭାନ୍ୱିତ ହେବେ ବା ଅଶୁଭ ଫଳ ଗୁଡ଼ିକ କଟିଯିବାରେ ଏହା ସହାୟକ ହେବ। ତେଣୁ ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ଚନ୍ଦ୍ରଚଳନ ଅନୁଯାୟୀ ବା ନାକ୍ଷତ୍ରିକ ପ୍ରଭେଦରେ କିଛି ରାଶିଗତ କଥା, ଯାହାକୁ ଆପଣ ପାଥେୟ କରି ସତର୍କ ହୋଇ ସାବଧାନତାର ସହ କିମ୍ବା ପ୍ରତିକାର ବିଧାନାତ୍ମକ ସହ ଦିନଚର୍ଯ୍ୟା କରି ଯଦି ଉପକାରୀ ହୁଅନ୍ତି, ତାହେଲେ ମୁଁ ମୋର ଶ୍ରମ ସାର୍ଥକ ହେଲା ବୋଲି ବୁଝିବି। ତେଣୁ ରହୁଛି, ନମସ୍କାର।